ଉପସ୍ଥିତିରେ ଭି.କେ. ପାଣ୍ଡିଆନ ବିଜେଡ଼ି_ରେ_ଯୋଗଦାନ ଦେଇଛନ୍ତି। 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ବିଜେଡ଼ି_ରେ ବିଧିବଦ୍ଧ ଭାବରେ ସାମିଲ ହୋଇ ଯୋଗଦାନ ଦେଇଛନ୍ତି। ଭି.କେ. ପାଣ୍ଡିଆନ 23 ବର୍ଷର ପ୍ରଶାସନିକ ଚାକିରି ରହିଥିଲା ଏବଂ ଗତ ବର୍ଷ 23 ତାରିଖରେ ମଧ୍ୟ ସେ ଚାକିରିରୁ ଅବସର ଗ୍ରହଣ କରିଥିଲେ ଏବଂ ଏହାପରେ ବର୍ତ୍ତମାନ ପରିକ୍ରମା ପ୍ରକଳ୍ପକୁ ମଧ୍ୟ ପ୍ରତିଥର ତନଖି କରିଛନ୍ତି, ମଧ୍ୟ ସମୀକ୍ଷା କରିଛନ୍ତି ଏବଂ ଅନେକ ସ୍ଥାନକୁ ବା ଗୋଟିଏ ପଟେ ସାରା ଓଡ଼ିଶାକୁ ଯାଇ ଲୋକଙ୍କ ସହିତ ମିଶି। ପ୍ରୀତିକାନ୍ତ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି ଯେ ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଇଏ ଚର୍ଚ୍ଚା ଚାଲିଥିଲା, ଏବେ ସ୍ପଷ୍ଟ ବିଜେଡ଼ି_ରେ_ଯୋଗ_ଦେଲେ, ଏବେ ନୂଆ ଦାୟିତ୍ୱ ମିଳିପାରେ କି, କେଉଁ ଦାୟିତ୍ୱ ମିଳିବ ତାହା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ।
ରାଧେଶ୍ୟାମ, ଦେଖନ୍ତୁ, ଯୋଉ ଖବରକୁ ଅପେକ୍ଷା କରାଯାଇଥିଲା ସେ ଖବର ଯଦିଓ ବିଜେଡି ବର୍ତ୍ତମାନ ସୁଦ୍ଧା ବିଧିବଦ୍ଧ କରିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ଦଳରେ ସାମିଲ କରିଛନ୍ତି। ଅଲରେଡି ନବୀନ ନିବାସରେ ସାମିଲ ହବା ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ। ଆଉ ରହିବ ରୋଲଟା ଯଦି ଆପଣ ଦେଖିବେ, ବିଜୁ ଜନତା ଦଳରେ କୋଉ ଭୂମିକାରେ ସେ ଆସିବେ, ଅର୍ଥାତ୍ ତାଙ୍କୁ କୋଉ ଦାୟିତ୍ୱ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଉଛନ୍ତି, ଇଏ ସମସ୍ତେ ତାଙ୍କୁ କୋଉ ବର୍ତ୍ତମାନ ଭୂମିକାରେ ସେ ଆସୁଛନ୍ତି, ବିଜେଡିରେ ସେ ବିଧିବଦ୍ଧ ଭାବରେ ସାମିଲ ହବା ପରେ ତାଙ୍କୁ କୋଉ ରୋଲ ଦଉଛନ୍ତି ମୁଖ୍ୟମନ୍ତ୍ରୀ 2024 ପାଇଁ, ଯୋଉ କଥା ବଡ ଦାୟିତ୍ୱ ଦେଇପାରନ୍ତି ସେ ବଡ ଯଦି ଆପଣ ଦେଖିବେ, କାରଣ କୁହାଯାଉଛି କାର୍ଯ୍ୟକାରୀ ସଭାପତି ଅଲରେଡି ଯଦି ଆପଣ ଦେଖିବେ, ଆପଣଙ୍କୁ ବର୍ତ୍ତମାନ ସୂଚନା ନବୀନ ନିବାସରୁ ସୂଚନା ଆସିଛି, ବିଜେଡିରେ ସେ ବିଧିବଦ୍ଧ ଭାବରେ ସାମିଲ ହେଇଛନ୍ତି ଭି.କେ. ପାଣ୍ଡିଆନ। ଇଏ ସବୁଠୁ
23 ବର୍ଷର ପ୍ରଶାସନିକ କ୍ୟାରିୟର ପରେ ଅନେକ ଗୁରୁ ରହିଥିଲେ, ଏହା ପରେ ବର୍ତ୍ତମାନ ବ୍ୟକ୍ତିଗତ ସଚିବ ପରେ 5T ଏବଂ ନବୀନ ଓଡ଼ିଶାରେ ଉଲ୍ଲେଖନୀୟ କାର୍ଯ୍ୟ ମଧ୍ୟ ଓଡ଼ିଶା ଦେଖିଛି, ବିକାଶର ଚିହ୍ନକୁ ବାରିଛି ଓଡ଼ିଶା ଏବଂ ଏହା ପରେ ବର୍ତ୍ତମାନ ଯେତେବେଳେ ଗୋଟେ ଦଳ।